ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ତୁରୁଡ଼ା ଗ୍ରାମରେ ଧୁମଧାମରେ ପାଳନ ହେଉଛି ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ପ୍ରଥମ ଦିନ ଅଙ୍ଗପଡ଼ା ଜୋନ୍ରୁ 1000ରୁ ଅଧିକ ମହିଳା ପାଣି ଧରି ଶଙ୍ଖ ଘଣ୍ଟ ବାଦ୍ୟର ତାଳେ ତାଳେ ପାଣି ଆଣି ପୂଜା ମଣ୍ଡପଠାରେ କଳସ ସ୍ଥାପନା କରିଥିଲେ। ଦିନରେ ହଜାରୀ ଦାସଙ୍କ କଣ୍ଠରୁ ପରାୟଣ ଶୁଣିବାକୁ ମିଳୁଥିବା ବେଳେ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ବୃନ୍ଦାବନ ଧାମର ସୁପରିଚିତ ପ୍ରବଚକ ମଦନ ଗୋପାଳ ଦାସଙ୍କ କଣ୍ଠରୁ ପ୍ରବଚନ ଶୁଣିବାକୁ ମିଳୁଥିଲା। ପୂଜା ମଣ୍ଡପଠାରେ ବିଧି ଅନୁସାରେ ପୂଜାର୍ଚ୍ଚନା ଜାରି ରହିଛି। ହନୁମାନଙ୍କ ଆଶୀର୍ବାଦ ନେବା ପାଇଁ ରାଜନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନୁଷ୍ଠାନର ସଭାପତି ଆରଣୀ ଆଚାର୍ଯ୍ୟ ଏବଂ ସମ୍ପାଦକ ସୁଜିତ ସାହୁଙ୍କ ତତ୍ତ୍ୱାବଧାନରେ ଏବଂ ଗ୍ରାମର ସମସ୍ତ ବ୍ୟକ୍ତି ବିଶେଷଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ଜାରି ରହିଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।